ନମସ୍କାର ଦର୍ଶକ ବନ୍ଧୁ, SSC ତରଫରୁ ଆପଣମାନଙ୍କ ପାଇଁ ଦିଲ୍ଲୀ ପୋଲିସ ହେଡ୍ କନେଷ୍ଟବଲ ପାଇଁ ରିକ୍ରୁଟମେଣ୍ଟ ବାହାରିକି ଆସିଯାଇଛି 2025ରେ। ଦିଲ୍ଲୀ ପୋଲିସ ହେଡ୍ କନେଷ୍ଟବଲ, ଯେଉଁଟାକି ଆପଣମାନଙ୍କର AWO TPO vacancy ଆପଣମାନଙ୍କର ରହୁଛି। ତ ତା'ର ଯେଉଁ ଜବ୍ଟି ବାହାରିଛି, ପୋଷ୍ଟଟି ଆସିଛି, ତ ଆପ୍ଲାଏ କରିବା ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟ ରହୁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଦିଅନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖିଦିଅନ୍ତୁ। ଦିଲ୍ଲୀ ପୋଲିସ ହେଡ୍ କନେଷ୍ଟବଲ ରିକ୍ରୁଟମେଣ୍ଟ 2025, ତାର ଆମେ ଭେକେନ୍ସି ଡିଟେଲ୍ ଦେଖିବା, ଯେଉଁଟାକି ଟୋଟାଲ୍ ଭେକେନ୍ସି ଆପଣମାନଙ୍କର କେତେ ରହୁଛି। ଯେଉଁଟାକି ଆପଣମାନଙ୍କର ଟୋଟାଲ୍ ଭେକେନ୍ସି 552ଟି ପୋଷ୍ଟ ଆପଣମାନଙ୍କ ପାଇଁ ବାହାରିକି ଆସିଯାଇଛି। ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି କେତେ ନା 15/10/2025। ଆପଣମାନଙ୍କର 15/10/2025ରେ ଲାଷ୍ଟ ଡେଟ୍ ରହୁଛି। ଯଦି ଆପଣମାନେ ଇଲିଜିବଲ୍ ୟା ପାଇଁ ରହୁଛନ୍ତି, ଆପଣମାନେ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ଦ ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ପୋଲିସ ଅଫିସର ନୋଟିସ୍, ଯେଉଁଟାକି SSC ଦିଲ୍ଲୀ ତରଫରୁ ଆପଣମାନଙ୍କ ପାଇଁ ଆସିଛି। ତାର ଯେଉଁଟାକି ପ୍ରିଣ୍ଟ ଅପରେଟର ଯେଉଁଟାକି ଆପଣମାନଙ୍କର ଆସିଛି, 15 ଅକ୍ଟୋବର 2025 ଆପଣମାନଙ୍କର ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି। SSC ଯେଉଁଟାକି ଆପଣମାନଙ୍କର ବାହାରିଛି ଜବ୍ର, ସେଠି ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ ଆମେ ଦେଖିବା। ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର ଦିଆଯାଇଛି, ପୋଷ୍ଟର ନେମ୍ ଦିଆଯାଇଛି, ନମ୍ବର ଅଫ୍ ପୋଷ୍ଟ ଦିଆଯାଇଛି ଏବଂ ସାଲେରୀ ଆପଣମାନଙ୍କୁ ପର୍ ମନ୍ଥ କେତେ ମିଳିବ, ତାର ସବୁ ଡିଟେଲ୍ସ ଦେଇ ଦିଆଯାଇଛି। ସର୍ବପ୍ରଥମେ ଦେଖିବା ହେଡ୍ କନେଷ୍ଟବଲ AWO TPO mail ପାଇଁ, ଯେଉଁଟାକି ପୁରୁଷମାନଙ୍କର ଟୋଟାଲ୍ 370ଟି ପୋଷ୍ଟ ରହୁଛି। ଦରମା ତାଙ୍କୁ ମିଳିବ 25,500 ଷ୍ଟାର୍ଟିଂ, ଯେଉଁଟାକି ଦରମା ଆପଣମାନଙ୍କୁ ମିଳିବ। ଯେଉଁଟାକି ଆପଣମାନଙ୍କର ଜବ୍ର ଆପଣମାନେ ଟାଇମ୍ ହେଲେ ଆପଣମାନଙ୍କର 81,100 ପର୍ଯ୍ୟନ୍ତ ଆପଣମାନଙ୍କର ସେଠି ଦରମା ବଢ଼ିପାରିବ। ହେଡ୍ କନେଷ୍ଟବଲ AWO TPO, ଯେଉଁଟାକି ଫିମେଲ୍ମାନଙ୍କ ପାଇଁ, ମହିଳା ପିଲାମାନଙ୍କ ପାଇଁ ଯେଉଁଟାକି ବାହାରିଛି 182ଟି ପୋଷ୍ଟ, ମାନେ ମହିଳାମାନେ 182ଟି ପୋଷ୍ଟ ସିଟ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଦରମା ଆପଣମାନଙ୍କୁ ସମାନ ଭାବରେ ହିଁ ମିଳିବ, ଦେଖିବାକୁ ମିଳିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିବା। କ୍ୱାଲିଫିକେସନ୍ରେ ଆପଣମାନଙ୍କର ଯେଉଁଠି ଯଦି ଆପଣମାନେ 10th +2 କରିଛନ୍ତି, ଆପଣମାନେ ସେଠି ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ସ୍କିଲ୍ସ ରହିଛି କମ୍ପ୍ୟୁଟର ଅପରେଟର ଉପରେ, ଟାଇପିଷ୍ଟ ଉପରେ ଯଦି ଆପଣମାନେ ସ୍କିଲ୍ ରହୁଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣମାନେ 10th class +2 ଆପଣମାନଙ୍କୁ ମ୍ୟାଣ୍ଡେଟୋରୀ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ଆପଣମାନଙ୍କର ମିନିମମ୍ ଏଜ୍ କେତେ ରହିଥିବା ଦରକାର? ଯେଉଁଟାକି ମିନିମମ୍ ଆପଣମାନଙ୍କର 18 ବର୍ଷ ଆପଣମାନଙ୍କର ବୟସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ 27 ବର୍ଷ ହେଇଥିବା ଦରକାର। ମାନେ 18ରୁ 27 ବର୍ଷ ଭିତରେ ଆପଣମାନଙ୍କର ଯଦି ବୟସ ସୀମା ରହୁଛି, ତାହେଲେ ଆପଣମାନେ ସେଠି ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ମଧ୍ୟ ଏଠି ପାଇପାରିବେ, ଯେଉଁଟାକି SC, ST, OBC ପିଲାମାନେ ହିଁ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ ପାଇପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ମାନଙ୍କ ପାଇଁ ରିଲାକ୍ସେସନ୍ ମିଳିବ। ଆପ୍ଲିକେସନ୍ ଫି ବାବଦକୁ ଆପଣମାନଙ୍କର ଯେଉଁଟାକି ଆପଣମାନେ ଯଦି ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି, OBC କ୍ୟାଟାଗୋରୀରେ ଯାଉଛନ୍ତି, EWS କ୍ୟାଟାଗୋରୀରେ ଯାଉଛନ୍ତି, ଆପଣମାନଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ ଆପ୍ଲିକେସନ୍ ଚାର୍ଜେସ୍ ବାବଦକୁ। ଯଦି ଆପଣମାନେ SC, ST କ୍ୟାଟାଗୋରୀରେ ଯାଉଛନ୍ତି, ଅଲ୍ ୱିମେନ୍ ମାନେ ଝିଅ ପିଲାମାନେ ପାଇଁ ଏବଂ SC, ST ପିଲା ଏବଂ ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣମାନେ କ୍ୟାଟାଗୋରୀରେ ଯାଉଛନ୍ତି, ଆପଣମାନଙ୍କୁ ଟଙ୍କା ଲାଗିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ, ଫ୍ରିରେ ଆପ୍ଲାଏ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଆପଣମାନେ ଆପ୍ଲାଏ କେମିତି କରିବେ, ଯେଉଁଟାକି ଆପଣମାନେ ୱେବସାଇଟ୍କୁ ଯିବେ ssc.government.in। ଆପଣମାନେ ଏହି ଭିଡ଼ିଓରେ ଡିସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ପାଇଯିବେ। ଆପଣମାନେ ସେଠି ଡାଇରେକ୍ଟ ଯାଇ ଓପନ୍ କରି ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ ଆବେଦନର ଆପଣମାନେ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ଏହି ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।